ଭାରତ ପାଇଁ ନୂଆ ବିପଦ ଆଣିଛନ୍ତି ଚୀନ ଓ ଆମେରିକା। ବଦଳିବାକୁ ଯାଉଛି ବିଶ୍ୱ ସମୀକରଣ। କାହିଁକି ଯୁଦ୍ଧ ମଝିରେ ଚୀନ ଗସ୍ତ କଲେ ଆମେରିକା ରାଷ୍ଟ୍ରପତି? କଣ ରହିଛି ଏହାର ମୁଖ୍ୟ ଏଜେଣ୍ଡା? ତେବେ ଚୀନ ଗସ୍ତରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ, ଆଉ ଏହାକୁ ନେଇ ଏବେ ଚିନ୍ତାରେ ଭାରତ। କାରଣ ପାକିସ୍ତାନ ପରେ ଏବେ ଟ୍ରମ୍ପଙ୍କର ଏହି ଚାଇନା ପ୍ରେମ ଭାରି ପଡ଼ିବାକୁ ଯାଉଛି ଭାରତକୁ। କାରଣ ବେଜିଂର ଗ୍ରେଟ୍ ହଲ୍ ଅଫ୍ the ପିପଲ୍ସରେ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟି ଖୁସିରେ ଗଦଗଦ ହୋଇ ଯେଉଁଭଳି ଭାବରେ ଚୀନ ଓ ଚାଇନାର ଆର୍ମିକୁ ପ୍ରଶଂସାରେ ପୋତି ପକାଇଲେ ଆମେରିକା ରାଷ୍ଟ୍ରପତି, ତାହା ମୋଦିଙ୍କ ନିଦ ହଜାଇ ଦେଇଛି। ତେବେ ଟ୍ରମ୍ପଙ୍କର ଏହି ଚୀନ ଗସ୍ତକୁ ବିଶେଷ ବୋଲି ବିବେଚନା କରାଯାଉଛି, କାରଣ 2017ରେ ରାଷ୍ଟ୍ରପତି ଟ୍ରମ୍ପଙ୍କ ଶେଷ ଗସ୍ତ ପରେ ଏହା ଜଣେ କାର୍ଯ୍ୟରତ ଆମେରିକୀୟ ରାଷ୍ଟ୍ରପତିଙ୍କ ଚାଇନା ଗସ୍ତ। ଏହି ଶିଖର ସମ୍ମିଳନୀରେ ବାଣିଜ୍ୟ ଏକ ପ୍ରମୁଖ ପ୍ରସଙ୍ଗ ରହିଛି, ଆଉ ଏହି ପ୍ରସଙ୍ଗଟି ହିଁ ଭାରତ ପାଇଁ ସବୁଠାରୁ ବଡ଼ ଚିନ୍ତାର କାରଣ। କାରଣ ଟ୍ରମ୍ପଙ୍କ ପ୍ରଥମ ପାଳିରେ ସେ ଚୀନ ସହ ଯେଉଁ ବାଣିଜ୍ୟ ଯୁଦ୍ଧ ଆରମ୍ଭ କରିଥିଲେ, ସେଥିପାଇଁ ଦୁଇ ଦେଶ ମଧ୍ୟରେ ସମ୍ପର୍କ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ପଡ଼ିଥିଲା ଓ ଏଥିରୁ ଭାରତକୁ ସବୁଠାରୁ ବେଶୀ ଫାଇଦା ମିଳିଥିଲା। ସେ ସମୟରେ ଯେଉଁ ଆମେରିକାର କମ୍ପାନୀ ଗୁଡ଼ିକ ଚୀନ ଛାଡୁଥିଲେ, ସେମାନେ ମୁଖ୍ୟତଃ ଭାରତକୁ ଆସୁଥିଲେ। ଆପଣ ଆପଲ କୁହନ୍ତୁ କିମ୍ବା ଆମାଜନ, ସେମାନେ ଚୀନ ଛାଡ଼ି ଭାରତରେ ପ୍ଲାଣ୍ଟ ଖୋଲିଥିଲେ। ତେବେ ଟ୍ରମ୍ପଙ୍କର ଏବେ ଯେଉଁ ଟେନ୍ୟୁର ଚାଲିଛି, ସମସ୍ତଙ୍କୁ ଜଣା ସେ କିଛି ମାତ୍ରାରେ ଭାରତ ବିରୋଧୀ ଲାଗୁଛନ୍ତି। କାରଣ ଯେଉଁଭଳି ଭାବରେ ସେ ପାକିସ୍ତାନକୁ ସାହାଯ୍ୟ କରୁଛନ୍ତି ଆର୍ଥିକ ଭାବରେ ଓ ଆସିମ ମୁନିରଙ୍କ ସପକ୍ଷ ନେଉଛନ୍ତି, ବିଗତ 2 ଦଶନ୍ଧି ହେବ ଏପରି ସାହାଯ୍ୟ ପାକିସ୍ତାନକୁ କୌଣସି ବି ଆମେରିକା ରାଷ୍ଟ୍ରପତି କରିନଥିଲେ। ତ ଏଭଳି ସ୍ଥିତିରେ ଟ୍ରମ୍ପ ଏବେ ଚାଇନା ପ୍ରତି ଯେଉଁ କୋହଳ ମନୋଭାବ ପୋଷଣ କରୁଛନ୍ତି, ଚୀନ ସେନାର ପ୍ରଶଂସା କରୁଛନ୍ତି, ଭାରତ ପାଇଁ ଏହା ଏକ ସତର୍କ ଘଣ୍ଟି। କାରଣ ଯଦି ଆମେରିକା ଚୀନ ବାଣିଜ୍ୟିକ ସମ୍ପର୍କରେ ସୁଧାର ଆଣନ୍ତି, ତାହେଲେ ଏହା ସବୁଠାରୁ ବେଶୀ ଭାରତକୁ ପ୍ରଭାବ କରିବ। ଯେଉଁ କମ୍ପାନୀ ଗୁଡ଼ିକ ଚାଇନା ଛାଡ଼ି ଭାରତ ଆସିଥିଲେ, ହୁଏତ ସେମାନେ ପୁଣି ଚୀନ ଫେରି ଯାଇପାରନ୍ତି। ଆଉ ସବୁଠାରୁ ବଡ଼ ପ୍ରଶ୍ନ, ଯଦି ଆମେରିକା ଚୀନ ସମ୍ପର୍କରେ ସୁଧାର ଆସେ, ତେବେ କ୍ୱାଡର ଭବିଷ୍ୟତ କଣ ହେବ ଆଉ ଭାରତ ଆମେରିକା ଠାରୁ କଣ ଆଶା କରିପାରିବ? ଆଉ ନା କେବଳ ଭାରତ, ଜାପାନ, ତାଇୱାନ ମଧ୍ୟ ଏହି ନୂଆ ସମୀକରଣ ଦ୍ୱାରା ପ୍ରଭାବିତ ହେବେ। ସେମାନେ କଣ କରିବେ? କଣ ଟ୍ରମ୍ପ ଯେଉଁଭଳି ଚୀନ ସେନାର ପ୍ରଶଂସା କଲେ, ସେଥିରୁ ସ୍ପଷ୍ଟ ଦେଖାଯାଉଛି ଯେ ସେ ଆଗକୁ ହୁଏତ ଯଦି ଚୀନ ତାଇୱାନ ଉପରେ କିଛି ବି ଆଗ୍ରେସନ କରେ, ତେବେ ସେ ଚୀନର ବିରୋଧ କରିବେନି କି ତାଇୱାନକୁ ସାହାଯ୍ୟ କରିବାକୁ ଆଗକୁ ଆସିବେନି। ଆଉ ହୁଏତ ଟ୍ରମ୍ପଙ୍କର ଏହି ଗସ୍ତ ପରେ ଅରୁଣାଚଳ ଆଉ ଅକ୍ସାଇ ଚୀନକୁ ନେଇ ମଧ୍ୟ ଆମେରିକା ନିଜ ଆଭିମୁଖ୍ୟ ବଦଳାଇପାରେ। ତେଣୁ ଏବେ ବୋଧେ ସମୟ ଆସିସାରିଛି ଯେ ଭାରତ ମଧ୍ୟ ଆମେରିକାର ଏହି ଆଭିମୁଖ୍ୟର କଡ଼ା ଜବାବ ଦେଉ। ଟ୍ରମ୍ପ ଏହି ବୈଠକରେ ଆହୁରି ମଧ୍ୟ କହିଛନ୍ତି ଯେ ସେ ସି ଜିନପିଙ୍ଗ ଜଣେ ମହାନ ନେତା, ତାଙ୍କର ବନ୍ଧୁ ହେବା ଗର୍ବର ବିଷୟ, ଜିନପିଙ୍ଗଙ୍କ ସହ ଠିଆ ହେବା ମୋ ପାଇଁ ସମ୍ମାନର ବିଷୟ। ଆଉ ଦୁହେଁ ମିଶି ଚୀନ ଏବଂ ଆମେରିକାର ସମ୍ପର୍କ ପୂର୍ବ ଅପେକ୍ଷା ଅଧିକ ସୁଧାରିବାକୁ ଚେଷ୍ଟା କରିବୁ। ଟ୍ରମ୍ପ କହିଛନ୍ତି ଯେ ଜିନପିଙ୍ଗଙ୍କ ସହ ତାଙ୍କର ବନ୍ଧୁତା ବହୁ ପୁରୁଣା। ଦୁଇ ନେତା ପ୍ରତିକୂଳ ସମୟରେ ସିଧାସଳଖ ଆଲୋଚନା କରି ସମସ୍ୟାର ସମାଧାନ ବାହାର କରିଛନ୍ତି। ଯେତେବେଳେ ବି କୌଣସି ସମସ୍ୟା ଆସେ, ମୁଁ ଜିନପିଙ୍ଗଙ୍କୁ କଲ୍ କରେ, ସେ ମଧ୍ୟ ମୋତେ କଲ୍ କରନ୍ତି। ଆମେ ସବୁ ସମସ୍ୟାକୁ ଶୀଘ୍ର ସମାଧାନ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ କରିଥାଉ। ଜିନପିଙ୍ଗ ଜଣେ ମହାନ ନେତା। ବହୁ ଲୋକଙ୍କୁ ବୋଧହୁଏ ଏହା ପସନ୍ଦ ଆସି ନପାରେ, ହେଲେ ମୁଁ ସବୁବେଳେ ସତ କୁହେ। ମୋ ସହ ଆମେରିକାର ବଡ଼ ବଡ଼ ବ୍ୟବସାୟୀ ଏବଂ ଉଦ୍ୟୋଗପତି ଚୀନ ଆସିଛନ୍ତି। ଦୁନିଆର ବଡ଼ ବଡ଼ କମ୍ପାନୀର ଶୀର୍ଷ ଅଧିକାରୀଙ୍କୁ ଏହି ବୈଠକରେ ସାମିଲ କରାଯାଇଛି। ଆମେରିକା ଚୀନ ସହ ବ୍ୟାପାର ବଢ଼ାଇବାକୁ ଉତ୍ସାହିତ ଅଛି। ଆଗକୁ ଏହି ସମ୍ପର୍କ ଆହୁରି ସୁଦୃଢ଼ ହେବ। ତେବେ ଟ୍ରମ୍ପଙ୍କର ଏହି ଗସ୍ତକୁ ନେଇ ଆମେରିକାରେ ମଧ୍ୟ ପ୍ରଶ୍ନ ଉଠୁଛି। ଟ୍ରମ୍ପଙ୍କର ଏହି ଚୀନ ପ୍ଲାନ୍ ତାଙ୍କରି ଉପରେ ଭାରି ପଡ଼ିପାରେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଆଉ ଚୀନ ସହ ଏହି ମନୋଭାବ କେବଳ ଆମେରିକାକୁ ହିଁ କ୍ଷତି ପହଞ୍ଚାଇବ ଓ ଆମେରିକାର ପ୍ରଭାବ ସାଉଥ ଇଷ୍ଟ ଏସିଆରେ କମାଇବ ବୋଲି ବିଶେଷଜ୍ଞମାନେ ମତ ରଖିଛନ୍ତି। ତେବେ ଏ ନେଇ ଯଦି କିଛି ଅଧିକ ଅପଡେଟ୍ ଆସେ, ଆମେ ଆପଣଙ୍କୁ ଜଣାଇବୁ। ସେ ପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଏଇଭଳି ଅନ୍ୟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।